ମାର୍ଚ୍ଚ 25ରୁ ରତ୍ନଭଣ୍ଡାର ଗଣତି ମଣତି। ଦିନ 12ଟା 9ରୁ 1:45 ମଧ୍ୟରେ ହେବ ଅଳଙ୍କାର ଗଣତି ମଣତି। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ। ଏନେଇ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସକୁ ସଫଳତା। ଜଟଣୀ ବିଏସ୍ଏଫ୍ ପାଖ ପଡ଼ିଆରୁ 850 ବୋତଲ କଫ୍ ସିରପ୍ ଜବତ, 4 ଗିରଫ। 1,27,000 ନଗଦ କ୍ୟାସ୍ ସହ 3ଟି କାର୍, 3ଟି ବାଇକ୍ ଜବତ। ଅଧାରେ ଅଟକିଛି ବ୍ରିଜ୍ କାମ। ନିର୍ମାଣର 5 ବର୍ଷ ପରେ ବି ସରୁନି କାମ। ବିପଦ ସଂକୁଳ ଅବସ୍ଥାରେ ସିଲେରୁ ନଦୀରେ ଯାତାୟାତ କରୁଛନ୍ତି ଲୋକେ। ଯାତାୟାତ ପାଇଁ ଡଙ୍ଗା ହିଁ ଏକମାତ୍ର ସାହା ଭରସା। ବର୍ଷା ପୂର୍ବରୁ ବ୍ରିଜ୍ କାମ ସାରିବାକୁ ଦାବି। ଆସନ୍ତା 26ରୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ରଥ ଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ। ଲାଗିଛନ୍ତି 60 ଜଣ ସେବାୟତ। ଚକ ଅଖ ପଞ୍ଚଦଣ୍ଡ ସହ ସଂଯୋଗ ହୋଇସାରିଛି 4 ନାହକ। ଏବଂ ଆସନ୍ତାକାଲି ଇଦ୍। ବିଭିନ୍ନ ମସଜିଦ୍ ଓ ଇଦଗାହରେ ଚାଲିଛି ପ୍ରସ୍ତୁତି। ସକାଳୁ ନମାଜ ପାଠ ପରେ ଦାନ ଧର୍ମ କରିବେ ମୁସଲମାନ ଧର୍ମାବଲମ୍ବୀ। ଘରେ ଘରେ ଲାଗିବ ସୁସ୍ୱାଦୁ ଖାଦ୍ୟର ଆସର। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।